ଉଦଯାପିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କିନ୍ତୁ ଆଉ 3 ଦିନ ଚାଲିବ ମ୍ୟୁଜିୟମ। ସମ୍ମିଳନୀ ହୋଇଥିବା ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ଏଣୁ ଏହାର ଅବଧିକୁ ଆହୁରି 3 ଦିନ ବୃଦ୍ଧି କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 8 ତାରିଖ ପର୍ଯ୍ୟନ୍ତ ଏହାକୁ ପରିଦର୍ଶନ କରିବାର ସୁଯୋଗ ମିଳିବ। ଉଦଯାପନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏହି ସମ୍ମିଳନୀ ପ୍ରତି 5 ବର୍ଷରେ ଥରେ ଅନୁଷ୍ଠିତ ହେବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଭାଷା ଇତିହାସରେ ସବୁଦିନ ପାଇଁ ଏକ ମାଇଲଖୁଣ୍ଟ ହୋଇ ରହିବ। 5 ବର୍ଷ ପରେ ଆମେ ସମସ୍ତେ ପୁଣି ଥରେ ଏକାଠି ହେବା, ଏହା କହିଛନ୍ତି। ଏବଂ ଏକଥା ବି କହିଛନ୍ତି, ଏହି 3 ଦିନ ମଧ୍ୟରେ ଆମ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ରଶ୍ମିତା ଦାସ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ନିଶ୍ଚିତ ଭାବରେ ଆଉ 3 ଦିନ ଯାଏଁ ଯେହେତୁ ମ୍ୟୁଜିୟମ ଖୋଲା ରହିବ, ତେଣୁ ଓଡ଼ିଆ ଭାଷାଭାଷୀ ଲୋକ କୁହନ୍ତୁ ବା ଓଡ଼ିଆ ଭାଷାରେ ଯେଉଁମାନେ ରୁଚି ରଖୁଛନ୍ତି ଅନ୍ୟାନ୍ୟ ଭାଷାଭାଷୀର ଲୋକ କୁହନ୍ତୁ, ଇଏ ଗୋଟେ ମୌକା ଆଉ ଟିକେ ଅଧିକ ଦିନର ମିଳିବ, ଆଉ ଟିକେ ଅଧିକ କିଛି ଜ୍ଞାନ ଆହରଣ କରିବା ପାଇଁ।
ନିହାତି ଭାବେ, କାରଣ ଯୋଉ 3 ଦିନ ପର୍ଯ୍ୟନ୍ତ ଦେଖାଗଲା ଲୋକଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଆଗ୍ରହଟି ରହିଥିଲା, ଏଇ ଆଗ୍ରହକୁ ଦେଖିକି ହିଁ ଏଇ ଯୋଉ ପ୍ରଦର୍ଶନୀ ରଖାଯାଇଥିଲା ବା ମ୍ୟୁଜିୟମ କହିବା ଆମେ, ସଂଗ୍ରହାଳୟ ରଖାଯାଇଥିଲା। ଗୋଟେ ମିନି ସଂଗ୍ରହାଳୟ କହିଲେ ଭୁଲ ହବ ନାହିଁ, କାରଣ ରାଜ୍ୟ ସଂଗ୍ରହାଳୟଠୁ ଆରମ୍ଭ କରି ଜନଜାତି ସଂଗ୍ରହାଳୟ ଠାରୁ ଆରମ୍ଭ କରି ବିଭିନ୍ନ ସଂଗ୍ରହାଳୟ ଯାହାକି ରାଜ୍ୟରେ ରହିଛି, ସବୁକୁ ଗୋଟିଏ ଜାଗାରେ ରଖାଯାଇଛି। ସବୁ ଜାଗାରୁ ସବୁ ଦିଗରୁ ରହିଛି। ଆମେ ଅତୀତ କଥା ଦେଖେଇଥିଲେ। ସଂଗ୍ରହାଳୟ କହିଲା ମାନେ ଲୋକେ ଭାବନ୍ତି ଯେ ଏହା ହେଉଛି ଅତୀତର ଜିନିଷ ଆମକୁ ଦେଖେଇବ, କିନ୍ତୁ ବର୍ତ୍ତମାନ ଯୋଉ ଆମେ ଯୋଉ ସେକ୍ସନରେ ହଉଛୁ, ଇଏ ହଉଛି ଭବିଷ୍ୟତ, ଆଗାମୀ ଦିନରେ କୋଉ ଭଳିଆ ବିଜ୍ଞାନ କୋଉ ଭଳିଆ ଉନ୍ନତି କରୁଛି ଏବଂ କେମିତି ରହିଛି ତାର ସିଷ୍ଟମ, ୟାକୁ ଦେଖେଇବା ପାଇଁ ଦେଖୁଛନ୍ତି ଆପଣ ଏଇ ଯୋଉ ବିଭାଗଟି କରାଯାଇଛି, ଇଏ ହଉଛି ଡିଜିଟାଲ ଫ୍ରେମରେ ଲୋକେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି।
ନମସ୍କାର, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। Please choose from one of the options.
ଆମ ପାଖରେ ଯୋଉ ରୋବୋଟଟି ଠିଆ ହେଇଛନ୍ତି, ୟାଙ୍କ ନାଁ ହଉଛି ମିତ୍ରା ଏବଂ ପ୍ରୋଗ୍ରାମିଂରେ ଦେଖୁଛନ୍ତି କେମିତି ସେ ହାତ ମିଶଉଛନ୍ତି। ଆଉ ବଡ କଥା ହଉଛି ଯେ ୟାଙ୍କୁ ଯୋଉ କମାଣ୍ଡ ଆମେ ଦଉଛୁ, ତାହା ମଧ୍ୟ ଓଡ଼ିଆରେ ଦିଆହଉଛି, ଓଡ଼ିଆରେ ବୁଝୁଛନ୍ତି। ଆମେ ଚାହିଁବୁ ଆପଣଙ୍କୁ ଯେ ଆପଣ ୟାଙ୍କୁ କମାଣ୍ଡ ଦିଅନ୍ତୁ ଏବଂ ସେ ଆପଣ ଆମ ଦର୍ଶକଙ୍କୁ ଦେଖାନ୍ତୁ ମିତ୍ରା କିଭଳି ଭାବେ ରେସ୍ପଣ୍ଡ କରୁଛି।
ଜୟ ଜଗନ୍ନାଥ। ଆମେ SPK team, SPK Mac ଟିମ୍ରୁ ଆସିଛୁ। ଆମେ ଏଠି ଚାରିଟି ରୋବୋଟ ଡିପ୍ଲୟ କରିଛୁ। ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି, ସେମାନଙ୍କ ସହିତ ଇଏ ଓଡ଼ିଆରେ ଇଣ୍ଟରାକ୍ଟ କରୁଛି ଆଉ ଓଡ଼ିଆରେ ଇଣ୍ଟରାକ୍ଟ କରୁଛି। ଏ ଟୋଟାଲ ଡୋମ୍କୁ ଆମେ ମ୍ୟାପିଂ କରିଛୁ। ସପୋଜ ଆପଣ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ରୋବୋଟଟି ଆପଣଙ୍କୁ ନେଇକି ସେ ଜାଗାରେ ଛାଡ଼ି ଆସିବ। ତ ଏଥିରେ ଆମେ ଅତୀତ ଆମର ସରିଯାଇଛି, ବର୍ତ୍ତମାନ ଆମର ଫ୍ୟୁଚର ଆସୁଛି ଆଗକୁ। ଆମେ ଏଥିରେ AI machine learning use କରିକି ଏ ରୋବୋଟଟି ବନେଇଛୁ।
ତ ଆପଣ ୟାକୁ କମାଣ୍ଡ କରିକି ଆମକୁ ଦେଖାନ୍ତୁ କଣ ସେ କରୁଛି।
ଏବଂ
ଆଉ ପ୍ରଥମେ ତ ମୁଁ ଚାହିଁବି ଦର୍ଶକଙ୍କୁ ଯେ ମୁଁ ହାତ ମିଶେଇବାକୁ ଚାହୁଁଛି ମିତ୍ରା ସାଙ୍ଗରେ। ମିତ୍ରା ମୋ ସାଙ୍ଗରେ ହ୍ୟାଣ୍ଡସେକ୍ ମଧ୍ୟ କରୁଛନ୍ତି। ତ ଆପଣ ଦେଖିପାରୁଛନ୍ତି ଯେ ରୋବୋଟ ସିଷ୍ଟମ କିଭଳି ଭାବେ ରହିଛି। ଆଗକୁ ଆଉ ଯୋଉ କମାଣ୍ଡ ଅଛି, ଆପଣ ଆମକୁ ଟିକେ କୁହନ୍ତୁ ସେ କେମିତି ଆମକୁ କୋଉଠି ନେଇ।
Hello Mitra, what is your name?
My name is Mitra. I'm the new robot assistant here.
ଏଥିରେ ଆମର ଓଡ଼ିଆର ଯେଉଁ ଫଙ୍କସନ୍ ହେଉଛି ଆଜି, ସେସବୁ ଏଥିରେ ଇଣ୍ଟିଗ୍ରେଟ୍ ହେଇଛି, ଦେଖନ୍ତୁ।
ଆମେ ଓଡ଼ିଆରେ ଯଦି ପଚାରିବା, କହିବେ କି ଆମକୁ?
Please
ଏଇଟା ଓଡ଼ିଆରେ ବର୍ତ୍ତମାନ ଇଣ୍ଟିଗ୍ରେଟ୍ ହେଉଛି, ଖାଲି ଲାଙ୍ଗୁଏଜଟା ଇଣ୍ଟରାକ୍ସନ୍ କରୁଛି ଓଡ଼ିଆରେ, ଯେହେତୁ ଏଟା ଇଂଲିଶରେ ରହୁଛି।
ଉଠରେ ଉଠରେ।
ଆମେ ଆଗକୁ ଏଇଟା ଓଡ଼ିଆରେ completely ରୋବୋଟକୁ ଓଡ଼ିଆରେ ବନେଇବାକୁ ଚାହୁଁଛୁ।
Please choose from one of the options.
ଏଇଟା ଆମ ଫ୍ୟୁଚର ଗୋଲ୍ ରହୁଛି, କମ୍ପ୍ଲିଟଲି ରୋବୋଟକୁ ଆମେ ଇଂଲିଶ।
ସେଥିରେ ଆମେ ଓଡ଼ିଆ କମାଣ୍ଡ ଦେଲେ ସବୁ ଜିନିଷ ସେ ବୁଝିବେ।
ଏବେ ଇଣ୍ଟରାକ୍ସନଟା ଓଡ଼ିଆରେ କରୁଛି, ଇଂଲିଶରେ କହିବାକୁ ପଡ଼ିବ। ବଟ୍ ଫ୍ୟୁଚର ଆମର ଗୋଲ୍ ଅଛି କି ଏଇ ଓଡ଼ିଆ କମାଣ୍ଡ ଟୋଟାଲ ରୋବୋଟକୁ ବନେଇବୁ।
ଆଚ୍ଛା, ତ ମୁଁ ଯଦି ପଚାରିବି ଆପଣଙ୍କ ନାଁ କଣ, ସେ ମତେ କହିବେ? କେମିତି କହିବେ?
It is only possible English ଲାଙ୍ଗୁଏଜରେ। ଏଇଟା ଇଂଲିଶ ଲାଙ୍ଗୁଏଜରେ ପସିବଲ୍ ହେଇପାରିବ, କିନ୍ତୁ ଇଣ୍ଟରାକ୍ସନଟା ଆପଣଙ୍କ ସହିତ ଓଡ଼ିଆ ସେ କରିପାରିବ।
ଆଚ୍ଛା, ମାନେ କେମିତି ଇଣ୍ଟରାକ୍ସନ କରିବେ? କରୁନାହାନ୍ତି, ଆମେ ଇଣ୍ଟରାକ୍ସନଟା ଦେଖିବାକୁ ଚାହୁଁଛୁ।
Please choose from one of the options.
ଦେଖନ୍ତୁ, ଏଥିରେ ବହୁତ ସାରା ଆମ ଫଙ୍କସନ୍ ଭିଡ଼ିଓ ସବୁ ଇଣ୍ଟିଗ୍ରେଟ୍ ହେଇକି ରହିଛି। ସପୋଜ କିଏ ଚାହୁଁଛନ୍ତି ଆସିବା ପାଇଁ, କ'ଣ ଜାଣିବା ପାଇଁ, ତ କ୍ଲିକ୍ କଲେ ସେ ଅଟୋମେଟିକ୍ ଏ ଭିଡ଼ିଓ ସବୁ ପ୍ଲେ ହେଇପାରିବ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ?
ଦେଖନ୍ତୁ, ଏଇଠି ସାଉଣ୍ଡ ରହୁଛି ତାର।
ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ଭାଷା।
ଏଇଠି ସ୍କ୍ରିନଟା ଦେଖେଇବା। ଆପଣ ଦେଖୁଛନ୍ତି ସ୍କ୍ରିନରେ ଓଡ଼ିଆର ଯୋଉ ଇଣ୍ଟରାକ୍ସନଟି ରହିଛି, ଏହା ବର୍ତ୍ତମାନ ରୋବୋଟ କରୁଛି। ଆଗକୁ ମଧ୍ୟ ଯାହା ଆମେ ପ୍ରଶ୍ନ ପଚାରୁଛୁ ଇଂଲିଶରେ, ତାକୁ ଆଗକୁ ଆମେ ଓଡ଼ିଆରେ ପଚାରିଲେ ସେ ଉତ୍ତର ଦେବେ, ସେଇ ନେଇ ମଧ୍ୟ ବ୍ୟବସ୍ଥା କରାହଉଛି।
ଓଡ଼ିଆରେ ପଚାରିଲେ ସେ
ଏବଂ ଓଡ଼ିଆ ଭାଷାକୁ ଆମେ ୟା ଦେହରେ ସାଇନ୍ସରେ କେମିତି ଓଡ଼ିଆ ଭାଷା ଇନକ୍ଲୁଡ ହବ, ତାକୁ ଆପଣମାନେ ଏବେ ଚେଷ୍ଟା କରୁଛନ୍ତି।
ଇଣ୍ଟିଗ୍ରେଟ୍ କରିବା। ଆମେ ବର୍ତ୍ତମାନ ମସିନ୍ ଲର୍ଣ୍ଣିଂ, AI ସବୁ ୟୁଜ୍ ହେଉଛି, ଇଂଲିଶ ଲାଙ୍ଗୁଏଜରେ ୟୁଜ୍ ହେଉଛି, କୋଡ଼ିଂ ଲାଙ୍ଗୁଏଜରେ ୟୁଜ୍ ହେଉଛି। ଆମ ଫ୍ୟୁଚର ଗୋଲ୍ ଅଛି କି ଏସବୁ ଆମେ ଓଡ଼ିଆ ଲାଙ୍ଗୁଏଜରେ ଇଣ୍ଟିଗ୍ରେଟ୍ କରିବୁ।
ଆମେ ଦେଖିଥିଲୁ କି ମିତ୍ରା ମଧ୍ୟ ଚାଲୁଛି, ଲୋକଙ୍କୁ ନେଇକି ଯାଉଛି। କୋଉଠିକି ନେଇକି ଯିବା? ଆମେ ଚାହିଁବୁ ଯେ ଆମେ ସେ ପର୍ଯ୍ୟନ୍ତ ଯିବା। ମ୍ୟାଡାମ, ଆପଣ ଆସନ୍ତୁ, ଦେଖନ୍ତୁ କୋଉଠି ଆପଣଙ୍କୁ ମିତ୍ରା ନେଇକି ଯାଉଛି।
ନମସ୍କାର, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ମୁଭମେଣ୍ଟ କରାନ୍ତୁ।
Please choose from one of the options.
Mitra, come here.
Mitra, come here କହିଲା ମାନେ ଆସୁଛନ୍ତି। ଦେଖନ୍ତୁ, ମିତ୍ରା, କମ୍ here.
ଆପଣ ପଛକୁ ଆସିଯାଆନ୍ତୁ।
ଆପଣ ଆଗକୁ ପଳେଇ ଆସନ୍ତୁ। ମିତ୍ରା, କମ୍ here.
What's in my heart today?
ଦେଖନ୍ତୁ, ମୁଁ କେବଳ command ଦେଲି Mitra, କମ୍ here, ସେ ମୋ ପାଖକୁ ବି ପଳେଇ ଆସୁଛନ୍ତି ମୋ କମାଣ୍ଡ ଶୁଣିକି। ତ ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଇଂଲିଶରେ ରହିଛି, କିନ୍ତୁ ୟାକୁ ମଧ୍ୟ ଓଡ଼ିଆକୁ କରିବେ। ଆମେ ଆପଣଙ୍କୁ ଆଉ କିଛି ସିଷ୍ଟମ ମଧ୍ୟ ଦେଖିବାକୁ ଚାହିଁବୁ। ଏଇଠି ଚାରୋଟି ରୋବୋଟ ରହିଛି, ଏଠି ମଧ୍ୟ ଗୋଟେ ରୋବୋଟ ସିଷ୍ଟମ କରାଯାଇଛି। ଏଇ ସବୁ ଜିନିଷ ଆପଣ ଦେଖୁଛନ୍ତି, ଯାହା ହଉଛି ଆଗାମୀ ଦିନର ଭବିଷ୍ୟତ। ଏଇ ସିଷ୍ଟମଟା ପୁଣି କଣ ରହିଛି, ଏଠି କଣ କରାହଉଛି?
ଏଇ ରୋବୋଟଟି ଆମର ରହୁଛି, ଇଏ ଆମକୁ ରାସ୍ତା ଦେଖେଇବ। ସପୋଜ ଆମେ ଗୋଟେ ସପିଂ ମଲରେ ଅଛେ କିମ୍ବା ହସ୍ପିଟାଲରେ ଅଛେ, ଆମେ ସେଇଠି କେଉଁ ଡିପାର୍ଟମେଣ୍ଟ ଜାଣିପାରୁନାହୁଁ, ତ ସେଇ ଡିପାର୍ଟମେଣ୍ଟ ଏଇଥିରେ ଲେଖା ହେଇଥିବ। ସେଇ ଡିପାର୍ଟମେଣ୍ଟକୁ କ୍ଲିକ୍ କଲେ କ'ଣ ହେବ ନା, ଏଇ ରୋବୋଟ ଆମକୁ ସେଇ ନେଇକି ପହଞ୍ଚେଇ ଦେବ, ପୁଣି ତା ହୋମ୍ ରାସ୍ତାକୁ ଆସିଯିବ।
ଓଡ଼ିଆ ଭାଷାରେ ବି ଲୋକଙ୍କୁ
ହଁ, ସବୁ ଓଡ଼ିଆରେ ଲେଖା ହେଇଥିବ, ସବୁ ଓଡ଼ିଆରେ ଲେଖା ହେଇଥିବ। ସପୋଜ ଆମେ ଚାହୁଁଛେ କି କାନ ହସ୍ପିଟାଲ ଯିବାକୁ ଚାହୁଁଛେ, ସେଟା କେଉଁଠି ଅଛି ସେ ଜାଣିବା ପାଇଁ ଆମେ ସେଇଠି କ୍ଲିକ୍ କରିବେ କି ENT department, ସେଟା କ୍ଲିକ୍ କଲେ ସେ ଆମକୁ ସେଇଠି ନେଇକି ଛାଡ଼ି ଆସିବ।
ଏବେ କିଛି ଡେମୋ ଆମକୁ ଇଏ ଦେଖେଇ ପାରିବ କି କୋଉ ଜାଗାକୁ ଆମକୁ ଯିବାର ଅଛି?
ହଁ, ଡେମୋ ଦେଖେଇ ପାରିବ।
Where to go ଲେଖା ହେଇଛି, କେଉଁଠିକୁ ଯିବେ ସେଟା ଲେଖା ହେଇଛି। ହୋମ ସ୍କ୍ରିନରେ ପେଜ ଅଛି। ବର୍ତ୍ତମାନ ରୋବୋଟ ଆମକୁ ନେଇକି ଯିବେ।
ସପୋଜ ଆମେ ଗୋଟେ ପୋଜିସନ୍ 2 କ୍ଲିକ୍ କରିବା, ଏଇ ଲୋକେସନ୍ ଏରିଆରେ ପୋଜିସନ୍ 2, ସେ ପୋଜିସନ୍ 2କୁ ଯିବ।
ହଁ,
ଜଷ୍ଟ ଏ ମିନିଟ୍, ଟିକେ
Sorry, I did not get that. Could you say that again?
ଅବଷ୍ଟାକଲ୍ ଅଛି ଟିକେ।
ପୋଜିସନ 2। ଆଚ୍ଛା, ବର୍ତ୍ତମାନ ସେ ତା ଲୋକେସନକୁ ଆପଣ ଚୁଜ୍ କଲେ, ପୋଜିସନ 3। ଦେଖନ୍ତୁ, ଏବେ ଏଇ ସିଷ୍ଟମଟି ଦେଖାଯାଉଛି ପୋଜିସନ 3। ଯଦି ହସ୍ପିଟାଲ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଯେକୌଣସି ଜାଗାକୁ ଯିବା ପାଇଁ ଲୋକଙ୍କୁ ଅସୁବିଧା ହୁଏ, ଜାଣିପାରନ୍ତି ନାହିଁ, ତ ଏଇ ଯୋଉ ରୋବୋଟ ସିଷ୍ଟମ ଅଛି, ଇଏ ଲୋକଙ୍କୁ ସେଇ ଜାଗାକୁ, ସେଇ ବିଭାଗକୁ ନେଇପାରିବ।
Sorry, I did not get that.
ଆଉ ଏଥିପାଇଁ ଓଡ଼ିଆ ଭାଷାକୁ
Could you say that again?
ବିଲକୁଲ ରଶ୍ମିତା, ତେଣୁ ଆଗକୁ ଯାଇକି ଏସବୁର ସୁବିଧା ବି ମିଳିପାରିବ ସାଧାରଣ ଲୋକମାନଙ୍କୁ ଏବଂ ଏ ନେଇକି ମଧ୍ୟ ପ୍ରୟାସ କରାଯାଇଛି।
ବ୍ୟବହାର କରାଯିବ, କେବଳ ଇଂରାଜୀ ନୁହେଁ।
ଏବେ ପାଇଁ ତ ଇଂଲିଶରେ ଏସବୁ ରୋବୋଟ ଗୁଡ଼ିକ ନେଉଛନ୍ତି କମାଣ୍ଡ, କିନ୍ତୁ ଆଗକୁ ଯାଇକି ଏମାନଙ୍କୁ ଓଡ଼ିଆରେ ବି କମାଣ୍ଡ ଦିଆଯାଇପାରିବ। ବଡ଼ କଥା, ଏମିତି ଆହୁରି ଅନେକ ଶିଖିଲା ଭଳି ଏବଂ ଜାଣିଲା ଭଳି ଜିନିଷ ରହିଛି ଏ ପ୍ରଦର୍ଶନୀରେ ବା ଏଇ ଯେଉଁ ମ୍ୟୁଜିୟମ ରହିଛି, ତାକୁ ଆଉ 3 ଦିନ ପାଇଁ ବର୍ତ୍ତମାନ ଖୋଲା ରଖାଯିବ। ସାଧାରଣ ଲୋକମାନେ ପହଞ୍ଚି ପାରିବେ ଏଠାରେ ଏବଂ ଜାଣିବା ପାଇଁ ପାଇପାରିବେ, କେବଳ ଅତୀତ ନୁହେଁ ଭବିଷ୍ୟତ ପାଇଁ ବି କ'ଣ ଯୋଜନା କରାଯାଉଛି ଓଡ଼ିଆ ଭାଷାକୁ ନେଇକରି, ସେ ସବୁ ଉପରେ ଜ୍ଞାନ ଆହରଣ କରିପାରିବେ।